ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳରେ ବେଧଡ଼କ ଚାଲିଛି ଖୁଡୁଖୁଡି ଖେଳ। ସାପ୍ତାହିକ ହାଟଠାରୁ ଆରମ୍ଭ କରି ପୂଜା ପର୍ବାଣୀରେ ଦିବାଲୋକରେ ଚାଲିଛି ଜୁଆ ଖେଳ, ଯାର ଲାଇଭ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ପୋଲିସ ପ୍ରଶାସନର ଦାୟିତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ଖୁଡୁଖୁଡି ଖେଳ ଉପରେ ଲଗାମ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଉଥିବା ବେଳେ ତାହା କିଭଳି କାର୍ଯ୍ୟକାରୀ ହେଉଛି, ଏ ଭିଡିଓ ଦେଖିଲେ ସହଜରେ ଜଣାପଡ଼େ। ଏ ଭିଡିଓଟି ହେଉଛି ଡାବୁଗାଁ ଥାନା ସିଙ୍ଗିସାରି ଫାଣ୍ଡି ଅନ୍ତର୍ଗତ ଜିରାଗୁଡ଼ା ସାପ୍ତାହିକ ହାଟର। ରବିବାର ସାପ୍ତାହିକ ହାଟରେ ଖୁଲ୍ଲମ ଖୁଲ୍ଲା ଚାଲିଥିଲା ଖୁଡୁଖୁଡି ଖେଳ, ଯେଉଁଠି ବହୁ ସନ୍ଧ୍ୟାରେ ଗରିବ ଖଟିଖିଆ ଆଦିବାସୀ ପରିବାର ସାପ୍ତାହିକ ହାଟକୁ ପନିପରିବା ଓ ସଉଦା କିଣିବାକୁ ଯାଇ ଖୁଡୁଖୁଡି ଖେଳରେ ସର୍ବସ୍ୱାନ୍ତ ହୋଇ ଖାଲି ହାତରେ ଘରକୁ ଫେରୁଥିବା ବାସ୍ତବରେ ଚିନ୍ତାଜନକ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନାକ ତଳେ ଦିବାଲୋକରେ ଚାଲିଥିବା ଏଭଳି ଖୁଲ୍ଲମ ଖୁଲ୍ଲା ଖୁଡୁଖୁଡି ଖେଳର ଖବର ସତରେ କଣ ସ୍ଥାନୀୟ ପୋଲିସ ପାଖରେ ନାହିଁ? Bureau report, DNK live.